ଗୋବର ଟିକେ ଆନି ଆସି ଲିପି ନେସି ଆଉ ଦୁଇଟା ବନେଇ ନେସି ଗୋଲ ଗୋଲ। ଏଇଟା ହଉଛନ୍ ବାଲ ଗୋପାଲ। Welcome କରୁଛେଁ ଝିଲି ଡୁମାଲ ବ୍ଲଗ୍ରେ ମୁଇଁ ଝିଲି। ନମସ୍କାର ଫ୍ରେଣ୍ଡସ୍। ସୋମବାର ଚାଲିଥିସି, ଶ୍ରାବଣ ମାସର 3 ନମ୍ବର ସୋମବାର ଥିସି। ମୁଇଁ ବି କରୁଥିସି 16 ସୋମବାର। ଆଉ ଏଇଟା ପୂଜା କର୍ମି, ଫାଷ୍ଟ ପୂଜା କର୍ମି ବାଲ ଗୋପାଲ, ଆଉ ତାପରେ ପୂଜା କର୍ମି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୂଜା କରି ସାର୍ମି, ତାପରେ ପୂଜା କରସି, ତାପରେ ପେନ୍ ଛଣାମି। ପେନ୍ ଛଣେଇ ସାର୍ସି କି ଯେନ୍ ସାଇଡ଼୍ରେ ଦେଖିପାରୁଥିବ ଗୋଡ଼ୁ ଯେନ୍ ପେନ୍ ଅଛି, ସେଟା ଆମେ ଚଢ଼ାମି ସୂର୍ଯ୍ୟ ଦେବତାଙ୍କୁ। ମୁଡ଼ିଆ ମାର୍ସି, ମୁଡ଼ିଆ ମାରି ସାର୍ସି କି ଦେଖିପାକ ମୋର୍ କେନ୍ତା ଦେଖୁଛନ୍ ଛୁଆମାନେ, ଦେଖ ମତେ। ଏଇଟା ମୁଇଁ ପୂଜା କରି ସାରିଲି। ସୂର୍ଯ୍ୟ ଦେବତାକେ ପାଏନ୍ ଢଲାସି। ପାଏନ୍ ଢଲେ ଢୁଲା ସାର୍ସି କି ମୁଇଁ ଫେର୍ ଘରକେ ଯିମି ଆଉ ଘରେ ଫେର୍ ପୂଜା କର୍ମି। ଆସ୍ଲି, ଦୀପ ଜାଲ୍ଲି, ପୂଜା କଲି। ଘରେ ପୂଜା ପୂଜି କରି ସାରିଲା ବାଦ୍ ମୋର୍ ଭଗବାନକେ ଦେଖି ପକ, ଟିକେ ଦର୍ଶନ କରିନିଅ ତମେ ଘରେ ଥାଇକରି। ତାପରେ ମୁଇଁ ଫେର୍ ପାଏନ୍ ଛଣାବାର୍ ଲାଗି ମୁଇଁ ଖିଚଡ଼ି ବନେଇଥିସି। ଭଗବାନଙ୍କୁ ପାଏନ୍ ଛଣେଇ ସାର୍ସି, ତାପରେ ମୁଇଁ ଖାଏସି। ତାପରେ ସନ୍ଧ୍ୟା ହେଇଯାଏସି। ସନ୍ଧ୍ୟା ଲାଗି ପୂଜା ସାମାନ ମୁଇଁ ରେଡ଼ି କର୍ସି। ମୁଇଁ ବି ରେଡ଼ି ହେଇ ସାରିଥିସି ନ। ତାପରେ ଯିମୁ ଆମର୍ ମେନ୍ ଭଗବାନ ନିକେ, ଯେନ ମା ଭୈରବୀ ମା ଅଛନ୍, ସେନ ଆମେ ପୂଜା କର୍ସୁଁ। ଦେଖ, 7:30 ଉପରେ ହେଇଯାଇଥିଲାନ। ଆମର୍ ଯଉନ୍ ବୋହୂ ଘରେ ମୁଇଁ ସମସ୍ତେ ଯାଏସୁଁ, ସେନ ମିଶିକରି ଆମେ ପୂଜା କର୍ସୁଁ। ପହଞ୍ଚି ସାରିଲୁନ। ଏଟା ଗୁଞ୍ଜନ ଛୁଆ। ତାପରେ ଦେଖିପାରୁଥିବ, ସେନ ଅଛନ୍ ମା ଭୈରବୀ। ଇନୁ ସବୁ 16 16ଟା ବେଲପତର୍, ଧୂପ, ଦୀପ ସବୁ 16 16ଟା ଚଢ଼ାସୁଁ। ଚଢ଼େଇ ଚଢ଼ା ସାର୍ସୁଁ କି ସମସ୍ତେ ମିଶିକରି ଭୋଗ ବାଣ୍ଟିସୁଁ। ଭୋଗ ବାଣ୍ଟି ସାର୍ସୁଁ କି ମୁଇଁ ପଲେଇ ଆସି ଘରକେ। ବିନା ପିଆଜ ରସୁଣର ଏଇଟା ବନା ହେଇଥିସି। ରୁଟି ଖାଇ ଖୁଆ ସାରିକରି ମୁଇଁ ଶୁଇ ପଡ଼୍ସି।